ଚରଣ ତଳେ ସମର୍ପଣ କରିବା। ଏହି ସମୟରେ ବିଶେଷରେ ଏହି ପବିତ୍ର ସେବା କାର୍ଯ୍ୟକୁ ପ୍ରଭୁଙ୍କ ଚରଣ ତଳେ ରଖିବା, ଯେପରି ସେ ଆମମାନଙ୍କର ଅଗ୍ରଗାମୀ ହେଇ ସେ ସମସ୍ତ କାର୍ଯ୍ୟରେ ତାହାଙ୍କର ଅନୁଗ୍ରହ ବୃଷ୍ଟି କରନ୍ତି ଏବଂ ବିଶେଷରେ ସନୋଜକୁ ପ୍ରଭୁଙ୍କ ଚରଣ ତଳେ ରଖିବା, ଯେପରି ତାହାଙ୍କର ଅଭିଷେକର ହସ୍ତ ତାକୁ ସ୍ପର୍ଶ କରେ ଏବଂ ସମ୍ପୂର୍ଣ୍ଣ ଆବୋରି ଯାଏ, ଯେପରି ସେ ସର୍ବସାକ୍ଷାତରେ ଜଳଦୀକ୍ଷା ମଧ୍ୟରେ ଈଶ୍ୱରଙ୍କର ସାକ୍ଷ୍ୟ ବହନ କରୁ କରୁ ଆଗାମୀ ଭବିଷ୍ୟତରେ ଈଶ୍ୱରଙ୍କର ସାକ୍ଷୀ ସ୍ୱରୂପ ଛିଡ଼ା ହେବା ପାଇଁ ପାରିବ। ଏଥିପାଇଁ ଆମେ ପ୍ରଭୁଙ୍କ ଚରଣ ତଳେ ତାହାକୁ ସମର୍ପଣ କରିବା। ମୁଁ ଅନୁରୋଧ କରିବା, ଆମମାନଙ୍କ ମଧ୍ୟରେ ରେଭରେଣ୍ଡ ଡକ୍ଟର ନୌସନାନନ୍ଦ ଅଛନ୍ତି, ସେ ସ୍ଥାନକୁ ଆସିବେ ଆଉ ଏହି ସମସ୍ତ କାର୍ଯ୍ୟକ୍ରମକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବେ।
ପବିତ୍ର ପ୍ରେମମୟ ପ୍ରଭୁ, ତୁମର ମହାନାମକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ଧନ୍ୟବାଦ ପାଇବାର ଏକମାତ୍ର ଯୋଗ୍ୟ ଈଶ୍ୱର। ମନେ ହୁଏ ପ୍ରଭୁ, ଏସିଆର ପ୍ରଥମ ଫଳ ସ୍ୱରୂପେ ଏପାଇନେତ ନାମକ ବ୍ୟକ୍ତିଙ୍କୁ ତୁମେ ମନୋନୀତ କରିଥିଲ, ଆଉ ଏ CNM ମିନିଷ୍ଟ୍ରିର ପ୍ରଥମ ଫଳ ସ୍ୱରୂପେ ସନୋଜକୁ ମନୋନୀତ କରିଛ। ପ୍ରଭୁ, ଏହା ହେଉଛି ପ୍ରଥମ ବାପ୍ତିସ୍ମ। ଧନ୍ୟବାଦ ଦେଉଛୁ, ଏହି ସୁନ୍ଦର ଅବକାଶ ମାନଙ୍କୁ ଦେଲ। CNM କନଭେନସନରେ ଅନେକ ଦାସଦାସୀମାନଙ୍କର ଉପସ୍ଥିତିରେ ତାଙ୍କର ଏହି ବିଶେଷ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ତୁମେ ମନୋନୀତ କରିଥିଲ। ଆଉ ମଧ୍ୟ ତୁମର ଦାସ ପ୍ରାଚୀ ଭାଇଙ୍କୁ ମଧ୍ୟ ତୁମେ ଜାଣିଛ। ପ୍ରଭୁ, ତାଙ୍କ ମାଧ୍ୟମରେ ଏହି ପ୍ରଥମ ବାପ୍ତିସ୍ମ ସନୋଜ ଭାଇଙ୍କୁ ହେବା ପାଇଁ ଦେଉଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଆମେ ସେ ନଦୀ ନିକଟକୁ ଯିବୁ। ପ୍ରଭୁ, ମନେ ହୁଏ ସେ ଯର୍ଦ୍ଦନ ନଦୀର କଥା। ତୁମେ ଆଦର୍ଶ ଦେଖେଇବା ନିମନ୍ତେ ସେ ଯର୍ଦ୍ଦନ ନଦୀରେ ତୁମେ ବାପ୍ତିଜକ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହୋଇଥିଲ। ପ୍ରଭୁ, ଆଜି ଅଳ୍ପ ମୁହୂର୍ତ୍ତକ ପାଇଁ ସେଇ ଯର୍ଦ୍ଦନ ନଦୀର ଆଶୀର୍ବାଦ ମହାନଦୀରେ ଯୋଗ କର। ଆମେ ସବୁ ଦେଖିବୁ, ସେଦିନ ଆକାଶବାଣୀ ହେଇଥିଲା, ଏ ଆମ୍ଭ ପ୍ରିୟ ପୁତ୍ର, ଏହାଙ୍କଠାରେ ପରମ ସନ୍ତୋଷ। ପ୍ରଭୁ, ସେଇ ବିଶେଷ ଉପସ୍ଥିତି ତୁମେ ଦିଅ ଏବଂ ତୁମରି କାର୍ଯ୍ୟ ତୁମେ ସମ୍ପାଦନ କର। ସନୋଜ ଭାଇଙ୍କର ଜୀବନ ଯାତ୍ରାରେ ସହାୟ ହୁଅ, ଯେଭଳି ସେ ବିଶ୍ୱସ୍ତ ଭାବେ ତୁମରି ସେବା କାର୍ଯ୍ୟରେ ଲାଗି ପଡ଼ିବେ, ଏଥିପାଇଁ ତାଙ୍କୁ ଅନୁଗ୍ରହ କର। ଆଉ ତୁମ ଦାସ ପାଳକ ବାବୁଙ୍କୁ ମଧ୍ୟ ବିଶେଷ କାର୍ଯ୍ୟରେ ସାହାଯ୍ୟ କର। ସବୁ ଗୌରବ ପ୍ରଶଂସା ତୁମକୁ ଦେଇ ଆମେ ସମସ୍ତେ ତୁମରି ହସ୍ତରେ ସମର୍ପିତ ହୋଇ ଏବଂ ବିଶେଷତଃ ସନୋଜ ବଣ୍ଟିକୁ ତୁମ ନିକଟରେ ସମର୍ପଣ କରି ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ଆମେନ୍।
ଢାଳି ଦିଅ ତବ ଆଶିଷ ଆମ ଏ ଜୀବନେ ପ୍ରଭୁ, ଦେଇଦିଅ ତୁମ ପରଶ ଆମ ଏ ହୃଦୟ ପ୍ରଭୁ। ଢାଳି ଦିଅ ତବ ଆଶିଷ ଆମ ଏ ଜୀବନେ ପ୍ରଭୁ, ଦେଇଦିଅ ତୁମ ପରଶ ଆମ ଏ ହୃଦୟ ପ୍ରଭୁ।
Praise Almighty. ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କୁ ଏହି ସୁଯୋଗ ପ୍ରଦାନ କରିଅଛ। ହଉ ବାପା, ତୁମର ଉପସ୍ଥିତି ମଧ୍ୟରେ ତୁମର ସାକ୍ଷ୍ୟ ବହନ କରୁ କରୁ ବିଶ୍ୱାସର ସନୋଜ ଦିଗଲକୁ ଆମେ ତୁମ ଚରଣ ତଳକୁ ଆଣୁଛୁ। ହଉ ବାପା, ତୁମର ହଉ ବାପା ସାକ୍ଷ୍ୟ ବହନ କରିବା ନିମନ୍ତେ, ପ୍ରକାଶ୍ୟରେ ଜଳ ଦୀକ୍ଷା ନେବା ନିମନ୍ତେ ସେ ତୁମକୁ ସର୍ବତ୍ର ହଉ ବାପା ସର୍ବସମ୍ମୁଖରେ ହଉ ବାପା ଆପଣା ତ୍ରାଣକର୍ତ୍ତା ରୂପେ, ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ମନୋନୀତ କରିଅଛନ୍ତି। ଏଥିପାଇଁ ତୁମ ନାମର ଗୌରବ କରୁଛୁ ପିତା। ଏତେବେଳେ ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କୁ ଏହି ସୁଯୋଗ ପ୍ରଦାନ କଲ, ଏହି ସାକ୍ଷ୍ୟ ମଧ୍ୟ ଦେଇ ତୁମର ଗୌରବ କରିବା ପାଇଁ। ପ୍ରାର୍ଥନା କରୁଛୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ତୁମେ ଦେଇଦିଅ। ଆମମାନଙ୍କ ସହିତ ତୁମେ ପରମେଶ୍ୱର ହେଇଯାଅ ବାପା, ଯେପରି ଆମମାନଙ୍କର ଚକ୍ଷୁ ତୁମର ପରିତ୍ରାଣ ଦର୍ଶନ କରିବ ଏବଂ ତୁମର ମହାନତାକୁ ସ୍ୱୀକାର କରିବ। ଅନୁଗ୍ରହ କରିଦିଅ। ରାଜତ୍ୱ, ପରାକ୍ରମ ଆଉ ଗୌରବ ତୁମର, ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଗୋଟେ ଗୀତ ଗାଇବା, ଆମର ଗୀତ ଜୟ ଜୟକାର, ଢାଳି ଦିଅ ତବ ଆଶିଷ। ଢାଳି ଦିଅ ତବ ଆଶିଷ ଆମ ଏ ଜୀବନେ ପ୍ରଭୁ, ଦେଇ ଦିଅ ତୁମ ପରଶ ଆମ ଏ ଜୀବନେ ପ୍ରଭୁ, ଢାଳି ଦିଅ ତବ ଆଶିଷ ଆମ ଏ ଜୀବନେ ପ୍ରଭୁ। ତୁମଠାରେ ସମର୍ପିତ ଗଢ଼ି ହେଉ କୁସୁମିତ ଢାଳ ତୁମ ଶୋଭାଶିଷ ଆଜି ପ୍ରଭୁ, ତୁମ ପଦେ ଏତିକି ମାଗୁଣି ଆନ, ଆଜି ପ୍ରଭୁ ତୁମ ପଦେ ଏତିକି।
ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜର ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ପରେ ପ୍ରଭୁଙ୍କର ଜଣେ ଦୂତ ଫିଲିପଙ୍କୁ କହିଲେ, ଉଠ, ଦକ୍ଷିଣ ଦିଗରେ ଯେଉଁ ପଥ ଗଜା ଆଡ଼କୁ ପଡ଼ିଅଛି ସେଇ ପଥକୁ ଯାଅ, ତାହା ମରୁଭୂମି। ସେଥିରେ ଆତ୍ମା ଫିଲିପଙ୍କୁ କହିଲେ, ନିକଟକୁ ଯାଇ ଏହି ରଥର ସାଙ୍ଗ ଧର। ସେଥିରେ ଫିଲିପ ଦୌଡ଼ି ଯାଇ ସେ ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ର ପାଠ କରୁଥିବା ଶୁଣି ପଚାରିଲେ, ଆପଣ ଯାହା ପାଠ କରୁଅଛନ୍ତି ତାହା କଣ ବୁଝୁଅଛନ୍ତି? ସେ କହିଲେ, କେହି ମୋତେ ବୁଝାଇ ନ ଦେଲେ ମୁଁ କିପରି ବୁଝିପାରିବି? ଆଉ ସେ ଫିଲିପଙ୍କୁ ଚଢ଼ି ଆପଣା ନିକଟରେ ବସିବାକୁ ବିନତି କଲେ। ସେଥିରେ ଫିଲିପ ମୁଖ ଫିଟାଇ ଶାସ୍ତ୍ରର ଏଇ ବାକ୍ୟରୁ ଆରମ୍ଭ କରି ତାହାଙ୍କ ନିକଟରେ ଯୀଶୁଙ୍କର ସୁସମାଚାର ପ୍ରଚାର କଲେ। ଆଉ ସେମାନେ ପଥରେ ଯାଉଁ ଯାଉଁ କୌଣସି ଗୋଟିଏ ଜଳାଶୟ ନିକଟରେ ଉପସ୍ଥିତ ହେଲେ। ସେଥିରେ ନପୁଂସକ କହିଲେ, ଏଠାରେ ତ ଜଳ ଅଛି, ମୋର ବାପ୍ତିଜିତ ହେବା ନିମନ୍ତେ କଣ ବାଧା ଅଛି? ଫିଲିପ କହିଲେ, ଆପଣ ସମସ୍ତ ଅନ୍ତଃକରଣ ସହିତ ଯଦି ବିଶ୍ୱାସ କରନ୍ତି ତାହେଲେ ହୋଇପାରେ। ସେଥିରେ ସେ ଉତ୍ତର କଲେ, ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି। ପୁଣି ସେ ରଥ ଠିଆ କରିବାକୁ ଆଜ୍ଞା ଦେଲେ। ଆଉ ଫିଲିପ ଓ ନପୁଂସକ ଉଭୟ ଜଳ ଭିତରକୁ ଓହ୍ଲାଇ ଗଲେ, ଆଉ ଫିଲିପ ତାହାଙ୍କୁ ବାପ୍ତିସ୍ମ ଦେଲେ। Praise the Lord, hallelujah. ଆଉ ଗୋଟିଏ ସ୍ଥାନରୁ ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର ତାର ଶେଷ ପର୍ବ। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବା ପାଇଁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। Praise the Lord. ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି ଏଇ ଯୁବା ଭାଇଙ୍କୁ ସର୍ବସାକ୍ଷାତରେ ଜଳଦୀକ୍ଷା ମାଧ୍ୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ ଆଉ ସ୍ୱୀକାର କରିବା ପାଇଁ ସେ ମନୋନୀତ କଲେ। ଆଉ ଏହି ସ୍ଥାନରେ ଆମମାନଙ୍କ ସମ୍ମୁଖରେ ସେ ଉପସ୍ଥିତ ଅଛନ୍ତି। ଜଳଦୀକ୍ଷା ଗ୍ରହଣ କରିବା ମନ ପରିବର୍ତ୍ତନ କରିବା ନୁହେଁ କି ପରିତ୍ରାଣ ନୁହେଁ, କିନ୍ତୁ ନିଜେ ପରିତ୍ରାଣର ଆସ୍ୱାଦନ ପାଇଅଛନ୍ତି ଏବଂ ମନ ପରିବର୍ତ୍ତନ କରିଅଛନ୍ତି, ଏହି ବିଷୟକୁ ଅନ୍ୟମାନଙ୍କ ସମ୍ମୁଖରେ ସ୍ୱୀକାର କରିବା ଜଳଦୀକ୍ଷା ମାଧ୍ୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି ବୋଲି ଅନ୍ୟମାନଙ୍କ ଆଗରେ ସାକ୍ଷ୍ୟ ପ୍ରଦାନ କରିବା ନିମନ୍ତେ ଏହି ବାପ୍ତିସ୍ମ ଆମମାନଙ୍କ ସମ୍ମୁଖରେ ରଖାଯାଇଅଛି। ଏହାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ବିଧି ରୂପରେ ଶିଷ୍ୟମାନଙ୍କୁ ଦେଇଥିଲେ ଆଉ କହିଥିଲେ ଯେ ତୁମେମାନେ ଯାଇ ସମସ୍ତ ଜାତିର ଲୋକମାନଙ୍କୁ ମୋ ନାମରେ ପିତା, ପୁତ୍ର ଆଉ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ସେମାନଙ୍କୁ ମୋର ଶିଷ୍ୟ କର। ଅତଏବ ଆମେମାନେ ଖ୍ରୀଷ୍ଟଙ୍କର ସେଇ ଯୁଗାନ୍ତକାରୀ ଆଦେଶକୁ ଗ୍ରହଣ କରୁ କରୁ ଆଜି ଏଇ ଜଳଦୀକ୍ଷା ଏ କାର୍ଯ୍ୟ ଏହି ସ୍ଥାନରେ ସମ୍ପାଦନ କରିବା ପାଇଁ ଏକତ୍ରିତ ହୋଇଅଛୁ। ମୁଁ ଏତେବେଳେ ସର୍ବସାକ୍ଷାତରେ ସନୋଜ ଦିଗାଲଙ୍କୁ ଆଉ କେତୋଟି ବିଷୟ ପଚାରୁଅଛି। ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପରେ ଗ୍ରହଣ କରିଅଛନ୍ତି? ଆପଣ ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଳଦୀକ୍ଷା ମାଧ୍ୟମରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି ବୋଲି ଯେଉଁ ସ୍ୱୀକାର କରିବା ପାଇଁ ମନସ୍ଥ କରିଅଛନ୍ତି, ଏହା ଅନ୍ୟମାନଙ୍କ ପ୍ରରୋଚନାରେ କି କାହାର ଶିକ୍ଷା ମାଧ୍ୟମରେ କରିଅଛନ୍ତି କି ବା ପ୍ରଭୁଙ୍କର ସ୍ପଷ୍ଟ ନିର୍ଦ୍ଦେଶ କ୍ରମେ କରିଅଛନ୍ତି?
ପ୍ରଭୁଙ୍କର ନିର୍ଦ୍ଦେଶ। Praise the Lord. ସେ ଆମମାନଙ୍କ ନିକଟରେ ସ୍ୱୀକାର କରିଅଛନ୍ତି। ଏହି ସ୍ଥାନରେ ଆମମାନେ ତାଙ୍କର ସାକ୍ଷ୍ୟ ଶୁଣିବାକୁ ସମୟ ନାହିଁ, କିନ୍ତୁ ଆମମାନେ ଚର୍ଚ୍ଚରେ ଯେତେବେଳେ କମ୍ୟୁନିୟନ ସର୍ଭିସ ହେବ, ସେହି ସମୟରେ ଆମମାନେ ତାହାଙ୍କର ସାକ୍ଷ୍ୟ, ସେ କି ପ୍ରକାର ଭାବରେ ମନ ପରିବର୍ତ୍ତନ କଲେ, ପ୍ରଭୁଙ୍କ ନିକଟକୁ ଆସିଲେ, ଆମମାନେ ତାହା ଶୁଣିବା। ଆଉ ଏହି ସ୍ଥାନରେ ମୁଁ ସର୍ବସମ୍ମତି କ୍ରମେ ତାହାଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଦେଇ ଖ୍ରୀଷ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ଭାବରେ ଗ୍ରହଣ କରୁଅଛି, ପୁଣି ଏହି ମଣ୍ଡଳୀର ଜଣେ ଡୁବିତ ସଭ୍ୟ ଭାବରେ ଗ୍ରହଣ କରୁଅଛି। Praise the Lord. ଆମମାନେ ଆଉ ଥରେ ଢାଳି ଦିଅ ତବ ଆଶିଷ ଗୀତକୁ ଗାଇବା। ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ ପିତା, ତୁମର ମହିମା କରୁଛୁ, କାରଣ ତୁମେ ବିଶ୍ୱସ୍ତ ପରମେଶ୍ୱର। ଧନ୍ୟବାଦ କରୁଛୁ, ତୁମେ ସନୋଜକୁ ଅନୁଗ୍ରହ କର ତୁମର ସାକ୍ଷ୍ୟ ବହନ କରିବା ପାଇଁ, ତୁମ ନାମରେ ଡୁବିତ ହେବା ପାଇଁ ଏବଂ ଯୁଗାନ୍ତ ପର୍ଯ୍ୟନ୍ତ ତୁମର ସାକ୍ଷ୍ୟ ହେବା ପାଇଁ। ପ୍ରଭୁ, ତୁମ ନାମର ଗୌରବ କରୁଛୁ। ତୁମର ବିଶ୍ୱସ୍ତତା ନିମନ୍ତେ ତୁମର ଧନ୍ୟବାଦ କରୁଛୁ। ସ୍ୱର୍ଗରେ ପୁଣି ପୃଥିବୀରେ ତୁମର ଲୋକମାନେ ଆନନ୍ଦ କରୁଅଛନ୍ତି ବୋଲି ତୁମର ନାମର ଗୌରବ କରୁଛୁ। ଦୂତମାନେ ସେଇ ସ୍ଥାନରେ ଆନନ୍ଦ କରୁଅଛନ୍ତି, ଏହି ସ୍ଥାନରେ ଆମମାନଙ୍କୁ ଆନନ୍ଦ କରିବାକୁ ଦେଇଛ ବୋଲି ତୁମର ଗୌରବ କରୁଛୁ। ଆଜିଠାରୁ ଯୁଗାନ୍ତ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଅନୁଗ୍ରହ ତୁମ୍ଭର ବ୍ୟକ୍ତିଗତ ଜୀବନର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ଆଉ ବିଶେଷରେ ସନୋଜ ଦିଗାଲଙ୍କର ସହିତ ହୁଅନ୍ତୁ। ଆମେନ୍।
ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ।
ଆସ, ବାହାର ସେଠୁ।
ଏ ସନ ଇଆଡ଼େ।